ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ତ ପେଟ ଟିକେ ଟିକେ ଭଲ ହେଇଯାଇଛି ଆଉ ଦରଜ କମିଗଲାଣି। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ, let's go.
ଅମୃତଭଣ୍ଡା ସିଝା ହେଇଥିଲା ମୋ ପୁଅ ପାଇଁ, ସିଏ ଖାଇଲା ଅଳ୍ପ, ଆଉ ଥିଲା ମୁଁ ଖାଇଲି, ଖାଉଛି ଆଉ। ସକାଳୁ ସକାଳୁ ଅମୃତଭଣ୍ଡା ଖାଇଲେ ଭଲ। ଆପଣମାନେ କରିକି ଖାଇବେ। ଶୋଇସାରିଲି। ଖାଉନି ଝିଅକୁ ଭଲ ନାହିଁ ଅମୃତଭଣ୍ଡା, ତା ପସନ୍ଦ ନାହିଁ, ସେ ଖାଉନି। ଖାଲି ଖାଇବ ବ୍ରେଡ଼, ଅଣ୍ଡା, ଚିକେନ, ମଟନ ଏଇଟା।
ହଁ, ସକାଳୁ ଚିକେନ ମଟନ ଖାଉଛି ମୁଁ।
ଖାଇବ ଚିକେନ ମଟନ ନାହିଁ, ଖାଇବ ବ୍ରେଡ଼ ଆଉ ଚାଉମିନ, ମ୍ୟାଗି, ରୋଲ।
ହଁ, ସକାଳୁ କୋଉଦିନ ରୋଲ କରିକି ଦେଇଛି କହିଲୁ?
ଏଇ ଜିନିଷ ସବୁ ତାକୁ ପସନ୍ଦ।
ସେଇଟା
ପୁଅ ସକାଳୁ ସବୁଥିରେ ଛୁଆଁ ଛୁଇଁ କରିବାଟା ଚେଷ୍ଟା କରୁଛି।
ହଁ, ଚେଷ୍ଟା କରୁଛି ନା ଇଏ ତ କରୁଛି।
ପାଲଟାରେ ଦାନ୍ତ ଘଷୁନି, ମୁହଁ ଧୋଉନି, ଉଠିକିରି ଝୁଅ ଖାଲି ଏଇଟା ସବୁ କରୁଛି। ସେ ଖାଇବା ଜିନିଷ ଖାଲି ଖୋଜୁଛି ସକାଳୁ, ଚାଉମିନ, ପାସ୍ତା, ନାସ୍ତା ଖାଲି ହଉଛି।
ହଁ, ସକାଳୁ ଦୁଖୁଛି, ମୁଁ ଚାଉମିନ ଖୋଜିଦେଲି।
ସକାଳୁ ଆମ ବୋଉ ସବୁ ଖାଇଦେଲାଣି।
ମୁଁ ଖାଇଦେଲାଣି, କିଏ ଖାଇନାହାନ୍ତି।
ଫେର ହର୍ଲିକ୍ସ ଫେଣ୍ଟା ହେଉଛି ପିଇବ ବୋଲି।
ହର୍ଲିକ୍ସ କ୍ଷୀର।
ହର୍ଲିକ୍ସ କ୍ଷୀର ଫେଣ୍ଟିକି ପିଉଛି। ତାପରେ ମଣ୍ଡା ଫଳ ଖାଇଦେଲାଣି ଆମ ବୋଉ ସକାଳୁ।
ଏରା ସବୁ ଭିଟାମିନ୍ ଜିନିଷ ଖିଆ ହଉଛି ସକାଳୁ। ପାଣି ବସେଇବି, ଗାଧେଇବୁ ଯାହା କହିଲେ।
ଆମ ବୋଉ ତ ହର୍ଲିକ୍ସ ମତେ ଦେଇଛନ୍ତି ହର୍ଲିକ୍ସ ପିଇବାକୁ ସକାଳୁ।
କାହିଁ ସେରା ଗୋଟେ ଇଏ କରୁଛୁ ଯେ ତୁ ଯାଉନୁ ଫାଲତୁରେ କାମ ହରା। ଯୋଉଟା ଅରିଜିନାଲ କାମ ସେଇଟା କରିବନି, ଯୋଉ ଡୁପ୍ଲିକେଟ କାମ।
ସକାଳୁ ହର୍ଲିକ୍ସ ପିଇବାକୁ ଦିଆ ହେଇଗଲାଣି। ମଣ୍ଡା ଫଳ ହେଇଥିଲା, ମଣ୍ଡା ଫଳ ସିଝେଇକି ଆମ ବୋଉ ନିଜେ ଖାଇଦେଲା।
ଉଠିଲୁ।
ଅପରେସନ
ପାଲଟାରେ ଖାଲି ତୁ ବାଲ୍ଟିକି ଛୁଇଁବୁ, ମୁଁ ସତ କଥା କହୁଛି, ରୋଷେଇ କରିବିନି।
ଅପରେସନ ମୋର ହେଇଛି, ମଣ୍ଡା ଫଳ ଆମ ବୋଉ ଖାଉଛି।
ସେ ଅପରେସନ ହେଇଛି, ମୁଁ ମଣ୍ଡା ଫଳ ଖାଉଛି।
ଏଟା ଭାଙ୍ଗିଯିବ, ଏଟା ଜମା ହବନି।
ନ ହଉ।
ଆମ ଝିଅ ତ ଲାଗିଛି ଗୋଟେ ଖେଳଣାଟାରେ ଲାଗିଛି। ଖେଳଣାଟା ଆସିଛି ତ ତା ପାଇଁ ଜାଗରରୁ କାଲି, ଖେଳଣାଟାରେ ଖେଳୁଛି। ଆଉ ବାବା ତା ପାଇଁ ଆଣିଛନ୍ତି ସେଇ ଖେଳଣାଟା।
ଅଣ୍ଡା ଦିଟା। ସେଟା ଜାଗରୁ ଆସିଛି ତା ପାଇଁ।
କାଲି ଜାଗରରୁ ଆସିଛି, ସେଇଟାରେ ସକାଳୁ ଉଠିକି ଖେଳୁଛି। ଆଉ
ଜାଗରରୁ ଆଳୁ ଗୋଟାଏ ତା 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 ଉଠୁ ପାଲଟା।
ଏଇଠି କାଟି ହେଇଗଲା। ଏଇଥିରେ ପୁଣି 15 ଘଣ୍ଟା ଲାଗେ, ସେଇ ଭିତରେ ମୁଁ ତିନିଟା ଅଣ୍ଡା ସିଝେଇଥିଲି।
ପାଲଟାରେ ଖାଲି ଛୁଆଁ ଛୁଇଁ କରୁଛି।
ଏଥିରେ ଅଣ୍ଡା କଟା ହବ, ଆଉ କିଛି ନାହିଁ।
ସେ କହୁଛି ଅଣ୍ଡା କଟା ହବ, ଅଣ୍ଡା ଚୋପା ଛେଲା ହବ।
ଏମିତି
ଗୋଟେ ଖେଳଣାଟା ଆସିଛି ଆଉ ଜାଗରରୁ। ଆମ ବୋଉ କ'ଣ ଭାତ ବସେଇଲାଣି। ବୋଉ ସକାଳୁ ମଣ୍ଡା ଫଳ ଖାଇକି ଫେର ଅଣ୍ଡା ବ୍ରେଡ଼ କରିକି ଖାଇଲାଣି।
ଦିନକୁ 10 କିଲୋ ଓଜନର ମୁଁ ଖାଉଛି।
କିଲୋ ଓଜନ।
କେହି ଖାଉନାହାନ୍ତି ଘରେ 10 କିଲୋ ଓଜନ, ଖାଲି ମୁଁ ଖାଉଛି। ଖାଇକି ଖାଲି ମୋଟା ହବାକୁ।
ଏବେ ଅଣ୍ଡା ବ୍ରେଡ଼ ଚାଲିଛି, କରିକି ଖାଇବେ।
ଅଣ୍ଡା ଅମଲେଟ୍। ଅଣ୍ଡା ଆମ୍ଲେଟ୍ ହେଲାଣି। ସବୁ ମାଟି ଭିତରେ ରହିଯିବ, ତେଣୁ କରିକି ସମସ୍ତେ ଖାଇକି ସବୁ ଜିନିଷ ଟଙ୍କା ପଇସା ସବୁ ସାରିଦିଅ। ଭୂମିକମ୍ପ ଆସିଲେ ସବୁ ମାଟି ତଳେ ଦବିଦବ ଟଙ୍କା ପଇସା ସବୁ, ଯିଏ ଯେତିକି ରଖିଛ। ଅଣ୍ଡା ଅମଲେଟ୍।
ଆମ ବୋଉ ତ ସକାଳୁ ଅଣ୍ଡା ଆମ୍ଲେଟ୍ କରିକି ଖାଇବା ଷ୍ଟାର୍ଟ ହେଇଗଲାଣି। ଅଣ୍ଡା ଆମ୍ଲେଟ୍ ଏବେ ଖିଆ ଚାଲିଛି ଆମ ବୋଉଙ୍କର। ଆଉ ମୋର ତ ଅପରେସନ୍ ଦେହ, ସେରା କମ୍ ଖାଇବା କଥା, ସେଥିପାଇଁ ମୋର ଦିଆ ହେଉନି।
ସେମାନେ ସିଝା ଖାଉଛି।
ସକାଳୁ ମଣ୍ଡା ଫଳ ସିଝା ଦିଆ ହେଇଥିଲା, ଏଇଟା ସବୁ ଖିଆ ହେଇଛି। ଆଉ ଅଣ୍ଡା ସିଝା ସବୁ ଖିଆ ହେଇଛି। ଅପରେସନ୍ ତ ହେଇଥିଲା, ଏ ଭଲ ହେଇଗଲାଣି ଟିକେ ଟିକେ। ଏଥର ଭିଡ଼ିଓ ଏଥର ଲଗାତାର କରିବା, ଭିଡ଼ିଓ ଏଥର କଣ୍ଟିନ୍ୟୁ ରଖିବା ୟୁଟ୍ୟୁବରେ, ନହେଲେ ରିଚ୍ କମିଯାଉଛି ଭିଡ଼ିଓର। ଏଟା ଲଗାତାର ଅପଲୋଡ଼ କରିବାକୁ ପଡ଼ିବ ଭିଡ଼ିଓ। ସକାଳୁ ତ ପୁରା ଷ୍ଟାର୍ଟ ହେଉଛି, ପୁରା 12ଟା ଯାଇ ଖାଲି ନାସ୍ତା ଚାଲୁଛି।
ଆମର 11ଟା ଯାଏଁ ନାସ୍ତା। କହୁଛି ରହ।
ଏ ଭାତ ହଙ୍ଗା ହେଇନି, ଭାତ ରୋଷେଇ ହେଇନି, ହବ।
ନାଇଁ।
ଆମ ବଡ଼ ଆମା କଖାରୁ ଫୁଲ ଧରିକି ଆସିଛି।
ଆଣିଛି ଆମର ସବୁବେଳେ ଧୋଇକି ପାଣିରେ ଧୋଇକି ଆଣିଛି। ପାଣି ପିଆଇଥିଲି ନଳକୂଅରୁ, ସେ ଯୋଗୁ ଇଆଡ଼େ ଆଇଲି। ଏ ହେ ହେ, ଚାଉଳ ପକେଇ ଦେଇକି, ଚାଉଳ ଆମର ଚାଉଳ ଗୁଣ୍ଡ କରିକି ରଖିଛୁ, ସେଇଟା କରୁଛୁ।
କଖାରୁ ଫୁଲ ଆସିଛି ଏଠି ସକାଳୁ କଖାରୁ ପିଠା ହବ।
ଅଣ୍ଡା ଭାଜୁଛୁ ସକାଳୁ।
କଖାରୁ ପିଠା ବଢ଼ିଆ ଲାଗିବ ଖାଇବାକୁ।
କୋଉଥିରେ ଏ ପାଣି କପଡ଼ା ଆଣିଲା ଆଉ। ଭଲ ଅଛି, ଗାଧେଇ ସାରିଲାଣି।
ଆଉ ଗୋଟେ ଖେଳନା ଆସିଛି ଆମ ଝିଅ ପାଇଁ, ଦଉଡ଼ି ଡିଆଁ। ସେ ହେଲେ ଖେଳିବ ଏଇଟାରେ।
ତୁ ଖାଇସାରିଲୁଣୁ?
ହଁ, ଖାଇବା ନା ଖାଇ ମୋତେ ତ ଦେଇନାହାନ୍ତି, ମିଛଟାରେ କହୁଛନ୍ତି ଖାଇସାରିଲାଣି। ମୁଁ କହିଲି ଅଣ୍ଡା ଖାଇ ସିଝା ଖାଇଥିଲି ବୋଲି ଦଉନାହାନ୍ତି। ଆଉ
ଆମେ କଣ ସିଝା ଖାଇଛୁ କି? ମୁଁ କିଛି ଖାଇନଥିଲି।
ତମେ ଖାଇଲନି? ତୁମକୁ ମନା କରାହଉଥିଲା। ଘରେ ତ ଅଣ୍ଡା ଥୁଆ ହେଇଛି, ସିଝେଇକି ଖାଇଥାନ୍ତୁ। ସତ କହିଲ, କିଏ ପକେଇଛ? ତାହେଲେ କିଏ ପକେଇଛ ଜାଣିନ? ଇଏ ଆମ ସାଇ ଖାଉଛନ୍ତି ଡାଳିମ୍ବ। ଆଗର ବାଲୁଗାଁ ମୁଣ୍ଡିଆ ଜାଡ଼େ ଘର। ଖିଆ ଚାଲିଛି ଡାଳିମ୍ବ। କିଏ ପକେଇଲା? ହାଁ,
ତାକୁ ତଳେ ପକେଇକି କାଇଁ ପକଉଛୁ?
ଡାଳିମ୍ବ।
ଆଉ କଣ କିରେ? ପକେଇବୁ ତ।
ପକୋଡ଼ା ବନିଆ ହବ ପକୋଡ଼ା। ଆଜି ପୁଣି ଥରେ ପକୋଡ଼ା ହେଉଛି ଘରେ, ଚିକେନ ପକୋଡ଼ା। କାଲି ତ ଜାଗର ଥିଲା।
ଖାଲି ଜାଗରରେ ଆଜି ଜାଗର।
ଜାଗରରେ ତୁ ପକୋଡ଼ା ଖାଉଛୁ?
ଓହୋ, ନାଇଁ, ମୁଁ ଖାଉନି।
ହଁ, କହିସାରିଲାଣି, କହୁଛି ଖାଉନି।
ହଁ, କହିଲି, ମୁଁ କହିଲି ଓହୋ, ମୁଁ ଖାଉନି କିଛି।
ସବୁ ଖାଉଛି ଆମ୍ବ।
ଖାଉଛନ୍ତି ପିଲାମାନେ ଖାଉଛନ୍ତି।
ଏଇନେ ପକୋଡ଼ା ହେଇସାରିଲେ ଖାଇବ।
ଚାଉଳ କମେଇବ ପୋଡ଼ିଯିବ ଆଉ
ଏ ପକୋଡ଼ା ପଇଲା ଗୋଟେ ଭାର।
କମେଇଲେ ସେ ଧୀରେ ଧୀରେ ହେଇକି ପୋଡ଼ିଯିବ। ସାହାଯ୍ୟ କରୁନି ତତେ, ଛାଡୁନି, ମୁଁ କରୁନି, କିଏ କରୁଛି?
ଇଏ ଏଇଟା କଣ ହବ?
ମୁଁ କରୁଛି, ମୋ ଝିଅ ଟିକେ କରିଦେଲେ ଏମିତିକା ହଉଛି। ଆଉ କଣ କରିବି?
ତୁ କାଇଁ ପଛରେ ଫେରେ କହୁଛୁ ମୋ ଗୋଡ କଣ ହେଇଗଲା, ହାତ କଣ ହେଇଗଲା?
ଗୋଡ଼ କଣ ହେଲେ କହିବିନି ଆଉ କଣ କହିବି? ଖାଲି ବସୁଛୁ, କରିବିନି ଟିକେ କହିବିନି, ବସୁଛୁ। ମୁଁ କଣ କହୁଛି? ଏଇଟା ବି କରିବନି, ଭାତ ତରକାରୀ ଛାଡ଼, ତମେ ଯୋଉଟା ଖାଇବ ସେଇଟା କର।
କରୁଛୁ ତ, ଛାଡେ ଛାଡେ କାଇଁ ହଉଛୁ?
ଛାଡ଼େ ଛାଡ଼େ କଣ କହିଲି? ଛାଡ଼େ ଛାଡ଼େ, ସେ ଯାହାହେଲେ ସାହାଯ୍ୟ ମୁଁ ନ ମାଗିଲେ ହେଇଯିବ କି ମନକୁ?
ନା, ମତେ ଏମିତି ଆସୁନି ଆଉ।
ଚିକେନ ପକୋଡ଼ା ଚାଲିଛି। ଚିକେନ ପକୋଡ଼ା ହେଉଛି ଯେ ସେମାନେ ଖାଇଦେବେ କହୁଛନ୍ତି, ମୋତେ ଦେବେନି କହୁଛନ୍ତି। ଦେଖିବା ଦଉଛନ୍ତି କି ନାହିଁ। ଚିକେନ ପକୋଡ଼ା ଯେମିତି ହେଲେ ମୁଁ ଗୋଟେ ଦୁଇଟା ଆଜି ଖାଇକି ରହିବି।
ଆଉ ଘରେ ହେଉଛି ଏତିକିବେଳେ ମୁଁ ଖାଇବିନି କେମିତି? ଖାଇବି ନା ଆଉ। ଏ ବନିଆ ଚାଲିଛି ଆଉ ହେଇନି ପକୋଡ଼ା ଚାଲିଛି ଆଉ ପକୋଡ଼ା ହେଲେ ଦେଖିବା ଆଉ ଖାଇବାକୁ ଦେଉଛନ୍ତି କି ନାହିଁ। ଆମ ଝିଅ ବନଉଛନ୍ତି, ପୁରା ଚାଲିଛନ୍ତି ପୁରା ବନିଆ ଏବେ ଚାଲିଛି। ଏବେ ଷ୍ଟାର୍ଟ ହେଇଗଲାଣି ଚିକେନ ପକୋଡ଼ା ବନିଆ ହେଲାଣି। ସକାଳୁ ତ କେତେ କ'ଣ ଖିଆ ହେଇଗଲାଣି ସବୁ, ବହୁତ ଜିନିଷ ଖିଆ ହେଇଗଲାଣି ସକାଳୁ। ବ୍ରେଡ଼ ଚପ୍ ତ ମାନେ କରିକି, ବ୍ରେଡ଼ ଅଣ୍ଡା ବ୍ରେଡ଼ କରିକି ଖାଇଲେ ତ ମାନେ 12ଟା ଯାଇ ସମସ୍ତେ। ମାତ୍ର ଏତିକି ପକୋଡ଼ା ଏବେ ରେଡ଼ି ହେଇଛି ଆଉ ଚାଲିଛି ପ୍ରୋସେସିଂ। ଆମ ଝିଅର ବି ଖିଆ ଚାଲିଛି।
ଖିଆ କଣ, ଏଇ ଟିକେ ନାକୁ ଚାଖୁଛି, ଗଲା ଖିଆ ଚାଲୁଛି।
ମିଛୁରା।
ନାଇଁ, ଚଟଣିଟା କରିଛି ତ ସେଇଥିପାଇଁ ଚାଖୁଥିଲି।
କାହିଁ ଚଟଣିଟା ଦେଖି ଆମର ସବସ୍କ୍ରାଇବ୍ ଫ୍ୟାମିଲି ମେମ୍ବରକୁ ଦେଖେଇବେ ଚଟଣିଟା। କେଉଁଥିରେ ହେଇଛି ଏଇ ଚଟଣିଟା?
ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ,
ଏଇସବୁ ପଡ଼ିକି
ଟିକେ ଚିନି, ଟିକେ ଲୁଣ, ଟିକେ ଲେମ୍ବୁ।
ଲେମ୍ବୁ ପଡ଼ିଛି।
ପୁଦିନା ନାହିଁ, ନହେଲେ ପଡ଼ିଥାନ୍ତା।
ସବୁ ପଡ଼ିକି ଚଟଣିଟା ହେଇଛି। ଆଉ ଚଟଣିକୁ ଆଜି ଚିକେନ ପକୋଡ଼ାଟା ଖାଇବାକୁ ମଜା ଲାଗିବ। ମୋତେ ଦଉଛନ୍ତି କି ନାଇଁ ଦେଖିବା।
ତତେ ଦିଆହବ?
ନାଇଁ।
ତ ଚିକେନ ତରକାରୀ ଦିଆ ହଉନି।
ମୁଁ ଆଗେ ଖାଇବି, ଆଗେ ଖାଇବି।
ଦେଖିବା କେମିତି ଖାଇବୁ।
ଭଲ ହେଇଗଲାଣି, ପେଟ ତ ଭଲ ହେଇଗଲାଣି, ଆଉ ଟିକେ ଟିକେ ଦରଜ ଅଛି ଭିତର। କିନ୍ତୁ ଯାହା ଭଲ ଜିନିଷ କଲେ ମୋତେ ବି ଖାଇବାକୁ ଦେଉନାହାନ୍ତି। ଚିକେନ ପକୋଡ଼ା ହଙ୍ଗା ଏଇଠି ହେଉଛି, ଦେବେ କି ନାହିଁ ଠିକ୍ ନାହିଁ, ମନା କରୁଛନ୍ତି ଦେବେନି ବୋଲି। ଦେଖିବା ଯେମିତି ହେଲେ କରିକି ଗୋଟେ ଦୁଇଟା ଖାଇବାକୁ ଚେଷ୍ଟା କରିବା, ଖାଇଦେବା ଗୋଟେ ଦୁଇଟା। ପେଟ ତ ଭଲ ହେଇଗଲାଣି, ଆଉ ଟିକେ ଟିକେ ଦରଜ ଅଛି, ସେଥିପାଇଁ ଭିଡ଼ିଓ ବନିଆ ହେଲା। ପେଟ ଏବେ ଭଲ ହେଇଗଲାଣି। ଏଥର ଭିଡ଼ିଓ ଏଥର ଲଗାତାର ଆସିବ, ଭିଡ଼ିଓ ଏଥର ଡେଲି ପକେଇବା। ଆଗକୁ ଆଗେଇବାର ଅଛି ଯଦି ଭିଡ଼ିଓ ଡେଲି ପକେଇବାକୁ ପଡ଼ିବ ଆମକୁ। ତ ଆଗକୁ ତ ଆଗେଇବା, ଅରବିନ୍ଦ ବ୍ଲଗ୍ସ ବହୁତ ଆଗକୁ ନେଇକି ଯିବି ମୁଁ। ଆପଣମାନେ ଯଦି ସାଥ ଦେବେ ବହୁତ ଆଗକୁ ଯିବା। ପକୋଡ଼ା ଏବେ ରେଡ଼ି ଚାଲିଛି, ହେଇନି, ହେଇଗଲେ ଖିଆ ହବ। ଆଉ ସକାଳୁ ତ ହଉ ବହୁତ ଆଇଟମ୍ ଖିଆ ହେଇଗଲାଣି, ପେଟ ପୁରା ଫୁଲ୍ ହେଇକି ଅଛି। ଆଉ ପକୋଡ଼ା ଫେରେ ଏବେ ବାବା ଆଣିଲେ ହେରି ଚିକେନ୍, ତ ପକୋଡ଼ା ଏବେ ଚାଲିଛି। ବୋଉ ତ ଯାଇଛି ସିଆଡ଼େ ଉପର ରୁମ୍କୁ, ବାବା ଦାଣ୍ଡ ଆଡ଼େ ଅଛନ୍ତି। ଆମ ବୋଉ ମେସିନ୍ ସିଲେଇ ଚାଲିଛି, ପକୋଡ଼ା ଖିଆ ହେଉଛି ଇଆଡ଼େ। ପକୋଡ଼ା ଖାଇବାକୁ ଟାଇମ୍ ନାହିଁ।